ନମସ୍କାର, ଆମ ଘର ରୋଷେଇକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ଘର ରୋଷେଇରେ ଦହି ନଡ଼ିଆର ପ୍ରିପାରେସନ ଦେଖିବା। ଏହି ଡିଶକୁ ଆପଣ ଭାତ, ରୁଟି ଓ ପରଟା ସହିତ ଖାଇପାରିବେ। ମୋର ଏହି ରେସିପିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ଏହି ରେସିପି ବହୁତ ହି ଟେଷ୍ଟି ଓ ବହୁତ ହି ଇଜି। ତ ଚାଲନ୍ତୁ ଦେଖିନେବା ଏହି ରେସିପି ପ୍ରିପେୟାର କରିବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦହି ନଡ଼ିଆ ପ୍ରିପେୟାର କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ବାଉଲ୍ ଫ୍ରେଶ୍ ଦହି ନେଇଛି, ବେଶୀ ପାଣିଆ ନେବେନି କି ବେଶୀ ମୋଟା ନେବେନି। 1/4 ଟି ସ୍ପୁନ୍ ଚିନିକୁ ୟୁଜ୍ କରିବା, ହାଫ୍ ସ୍ପୁନ୍ ସୋରିଷ, ଲୁଣ ସ୍ୱାଦ ଅନୁସାରେ, 5ରୁ 6ଟି ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର 10ରୁ 15ଟି, ପଞ୍ଚଫୁଟଣ 1/4 ଟି ସ୍ପୁନ୍, ହାଫ୍ ସ୍ପୁନ୍ ବିରି ଡାଲି। ପ୍ରଥମେ ଫାଳେ ନଡ଼ିଆକୁ କୋରି ନେବା। ନଡ଼ିଆକୁ କୋରି ବାଉଲକୁ ଟ୍ରାନ୍ସଫର୍ କରିନେଲି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଦହି ନଡ଼ିଆ ପ୍ରିପେୟାର କରିବା ପାଇଁ ଫୁଟଣ ପ୍ରିପେୟାର କରିବା। ଫୁଟଣ ପ୍ରିପେୟାର କରିବା ପାଇଁ ମୁଁ ଏଠି 2 ଚାମଚ ତେଲ ନେଲି। ତେଲ ଏଠି ଆମର ଗରମ ହେଇସାରିଲାଣି। ଗ୍ୟାସର ଫ୍ଲେମକୁ ଲୋ କରିନେବା। ସେଥିରେ ନେଇଥିବା ଗୋଟେ ସ୍ପୁନ୍ ସୋରିଷକୁ ପକାଇବା। 1/4 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇବା। ବିରି ଡାଲିକୁ ପକାଇବା। ସବୁ ଭଲସେ ଫୁଟି ସାରିଲାଣି। ସେଥିରେ ଶୁଖିଲା ଲଙ୍କାକୁ ପକାଇବା। ଗ୍ୟାସର ଫ୍ଲେମକୁ ଲୋ ହିଁ ରଖିଥିବେ। ଶୁଖିଲା ଲଙ୍କା ଯେମିତି ଟିକେ ଭାଜି ହୋଇଯିବ। ଆମର ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ବି ଲୋ ରଖିବା। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ବିରି ଜାଇକୁ ବି ପକାଇ ନେଇଛି। ବିରି ଜାଇ ବି ଆମର ଏଠି ଭଲସେ ଭଲସେ ଭାଜି ହେଇସାରିଲାଣି। ବିରି ଜାଇ ପକାଇବା ଦ୍ୱାରା ଆମ ଫୁଟଣରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଟିକେ ଭାଜି ନେବା। ତାପରେ ପକାଇବା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ପକାଇ ନେଲି। ଯେମିତି ଭଲସେ ଫୁଟିକି ଫ୍ରାଏ ହେଇଯିବ, ତ ସେଥିରୁ ବଢ଼ିଆ ଫ୍ଲେଭର ଆସିବ। ତେଲରେ ଏ ଭୁର୍ସୁଙ୍ଗା ପତ୍ର ଭଲସେ ଭାଜି ହେଇଯିବା ଦରକାର। ବିରି ଡାଲି ଓ ଭୁର୍ସୁଙ୍ଗା ପତ୍ର ଏଠି ଭଲସେ ଭାଜି ହେଇସାରିଲାଣି। ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ଏଠି ଆମର ଦହି ନଡ଼ିଆ ପ୍ରିପେୟାର କରିବା ପାଇଁ ଫୁଟଣ ରେଡ଼ି ହେଇଗଲା। ପ୍ରଥମେ ଦହିରେ 1/4 ଟି ସ୍ପୁନ୍ ଚିନିକୁ ପକାଇବା। ତାକୁ ଭଲସେ ଫେଣ୍ଟି ନେବା। ଚିନି ପକାଇବା ଦ୍ୱାରା ଆମ ଦହି ନଡ଼ିଆର ଟେଷ୍ଟ ଟିକେ ଭଲ ଆସିବ, ସେଥିପାଇଁ ମୁଁ ଏଠି ଚିନିକୁ ପ୍ରଥମେ ପକାଇ ନେଇଛି। ତାପରେ କାଟି ରଖିଥିବା ପିଆଜକୁ ପକାଇବା। ଯାହାକୁ କଞ୍ଚା ପିଆଜ ଇଚ୍ଛା ନାହିଁ, ସେ ଏଠି ପିଆଜକୁ ଫ୍ରାଏ କରିକି ବି ପକାଇ ପାରିବ। କରିକି ରଖିଥିବା ଗୋଟେ ବାଉଲ ନଡ଼ିଆକୁ ପକାଇ ନେବା। ତାପରେ ସେଥିରେ 1/4 ଟି ସ୍ପୁନ୍ ଲୁଣ ମୁଁ ୟୁଜ୍ କରିଛି ଏଠି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସବୁକୁ ଭଲସେ ମିକ୍ସ କରିନେବା। ଫୁଟଣ ଏଠି ଆମର ଥଣ୍ଡା ହେଇଗଲାଣି। ୟାକୁ ଦହି ନଡ଼ିଆରେ ପକାଇ ନେବା। ଗରମରେ ବିଲକୁଲ ବି ପକାଇବେନି, ନହେଲେ ଦହି ବି ଫାଟିଯିବାର ଚାନ୍ସେସ୍ ଅଛି। ଫୁଟଣ ପକାଇଲା ପରେ ତାକୁ ଭଲସେ ମିକ୍ସ କରିନେବା। ଦେଖିଲେ ତ ଏହି ରେସିପି ପ୍ରିପେୟାର କରିବା କେତେ ଇଜି। ତ ଆପଣ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ। ତ ରହିଲି, ନମସ୍କାର। ପୁଣି ଆଉ ଗୋଟେ ରେସିପି ନେଇ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.